ଟୋଟାଲ ଭାଣ୍ଡାମି। ଛା, ଧନ୍ୟ ଏ ସମାଜ, ଧନ୍ୟ ଏ ପରମ୍ପରା।
ଆଜ୍ଞା ନମସ୍କାର।
ନମସ୍କାର। ଇରେ ସୁସା, କ'ଣ ଏତେ ଡେରି କଲୁ ତୁ?
ଆଜ୍ଞା।
କ'ଣ ମୁଁ ତୋତେ ଅପେକ୍ଷା କରିକି ସକାଳ ପୂର୍ବରୁ ବସିଛି। କ'ଣ ଘଟଣା? ଆରେଞ୍ଜମେଣ୍ଟ ହେଇଛି ତ?
ଆଜ୍ଞା।
ହଁ।
ଆଚ୍ଛା, ମୋତେ ଖାଲି କୁହନ୍ତୁ, ସବୁ ଲେଗ୍ ପିସ୍ ରହିବ ନା ଛୋଟ ପିସ୍?
ଟୋଟାଲ ଫଡ଼ ଫଡ଼ ସବୁ ରହିବ।
ଆଜ୍ଞା।
ଖାଲି ଡାଇରେକ୍ଟ ଫଡ଼। ଗୋଟେ କୁକୁଡ଼ା ଚାରି ପିସ୍ ହବ। ଏମିତି କାଟିଦେବ, ଏମିତି କାଟିଦେବ, ବାସ୍ ଚାରି ପିସ୍। ଖାଲି ଏତିକି ଦିଟା ଭାତ, ଖାଲି ଲେଗ ପିସ୍ ଏମିତି ଟାଣିକି ଖାଉଥିବେ ଯିବୁ।
ଆଚ୍ଛା, ମୁଁ କ'ଣ କହୁଥିଲି କି ବିରିୟାନୀ ପାଇଁ ଟିକେ।
କ'ଣ ବିରିୟାନୀ ପାଇଁ ଟିକେ କ'ଣ? ମୁଁ କିନ୍ତୁ କ୍ଲିୟର କହୁନୁ କ'ଣ? ମୁଁ ପ୍ରଫେସର ସନାତନ ରଥ, ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ, କ'ଣ ତୁ ସେମିତି ହଉଛୁ ରେ? କହ।
ଟିକେ ପଇସା 30-40 ହଜାର ଟଙ୍କା ଦରକାର।
ଦିଆଯିବ, ଦିଆଯିବ, କିଛି ଅସୁବିଧା ନାହିଁ। 30-40 ହଜାର ଟଙ୍କା, ଆରେ ଲୋକ ଖାଇବେ, ଆମେ ପଇସା ଖର୍ଚ୍ଚ କରିବାର ଅସୁବିଧା କ'ଣ ଅଛି? ପ୍ରଫେସର ସନାତନ ରଥ, ଇଏ ଯେଉଁ ଭାଣ୍ଡାମି କି ମୁଁ ଟୋଟାଲ ଭଣ୍ଡୁର କରିବି। ଟୋଟାଲ ପଇସା ଦିଆଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ସବୁ ଠିକ୍ ଯେ, ବିରିୟାନୀ ଠିକ୍ ଟାଇମ୍ରେ ଆପଣଙ୍କର ଯେଉଁଠି କହିଥିଲେ ପହଞ୍ଚିଯିବ।
ବିରିୟାନୀ କିନ୍ତୁ ହବ। ହଁ।
ହେଲେ ମୁଁ ଯାଇପାରିବିନି, ପିଲା ପଠେଇଦେବି।
ପିଲା ପଠେଇବୁ?
ଆଜ୍ଞା।
ତୁ କାହିଁ ଯିବୁ?
କଥା କ'ଣ କି, ଆମର ହିନ୍ଦୁ ନା, ତ ମୁଁ ଟିକେ ସେଠି ଗଲେ।
ହିନ୍ଦୁ? ହିନ୍ଦୁ, ମୁଁ କ'ଣ ଖ୍ରୀଷ୍ଟିଆନ?
ନାଇଁ, ଆପଣ ବି ହିନ୍ଦୁ।
ଫେରେ?
କିନ୍ତୁ ସେଠି ଯୋଉ ଗଣ୍ଡଗୋଳ ଫଣ୍ଡଗୋଳ ହଉନି, ପୋଲିସ ଫୋଲିସ ଆସୁଛନ୍ତି।
ଆରେ ଶୋଷା, ତୁ ସନାତନ ରଥ, ପ୍ରଫେସର ସନାତନ ରଥ ତୋତେ ଡିରେକ୍ସନ ଦଉଛି, ପଇସା ମୁଁ ଖର୍ଚ୍ଚ କରୁଛି, ତୋର ଚିନ୍ତା କରିବାର କ'ଣ ଅଛି? ତୋତେ କହିଲି ବିରିୟାନୀ ଦବୁ, ଲେଗ୍ ପିସ୍ ଆଣିବୁ। ଟୋଟାଲ ସେଠି କେତେ ଗଲା ଥର ଚନ୍ଦ୍ରଗ୍ରହଣ ହେଲେ କେତେ ହେଇଥିଲା?
350। ଆଜ୍ଞା।
ଏଥର କିନ୍ତୁ ଏଇ ଯୋଉଟା ଆସୁଛି, ୟା ଦ୍ୱାରା ମୁଁ ପାଖାପାଖି 1000 1200 ଆଶା ରଖିଛି।
ଆଜ୍ଞା।
ଟୋଟାଲ ଯିଏ ଆସିବ ଖାଇବ, ଫେରିବାର ନାହିଁ।
ଆଜ୍ଞା।
କାହିଁକି ନା ବିରିୟାନୀଟା କ'ଣ, ଗୋଟେ ବିରିୟାନୀଟା ଖାଇଲେ ଗୋଟେ ବ୍ରେନ୍କୁ ଅଲଗା ପ୍ରକାର। ବିରିୟାନୀ ଖାଇଲେ ବ୍ରେନ୍ ବିଜ୍ଞାନ ବାହାରିବ। ଇଏ କଥାଟା ବୁଝିବା ଦରକାର। ଏଗୁଡ଼ାକ ଇଏ ଯେଉଁ ସବୁ ଭାଣ୍ଡାମି କରୁଛନ୍ତି, ଗ୍ରହଣ ଫ୍ରହଣ ପରାଗ ପରାଗ, ଏଗୁଡ଼ାକୁ ସବୁ ଭୁଲେଇବାକୁ ପଡ଼ିବ ଲୋକଙ୍କ ଭିତରୁ। ତେଣୁ ମୋ କହିବା କଥା, ତୁ ଯିବୁନି କାହିଁକି? ତୁ କାହିଁକି ହିନ୍ଦୁ କହିକି ଯିବୁନି? ହିନ୍ଦୁ କ'ଣ ବା? ମୁସଲମାନ କ'ଣ? ହିନ୍ଦୁ କ'ଣ ବା? ମୁଁ ପା ହିନ୍ଦୁ, ସନାତନ ରଥ, ମୁଁ କ'ଣ ତୁ ଜାଣିପାରୁଥିବୁ?
ଆଜ୍ଞା।
କିଛି ନାହିଁ, କିଛି ନାହିଁ, ସବୁ ତୁ ଯିବୁ। ତୁ ଯିବୁନି କାହିଁକି ମୋତେ କହିଲୁ? କ'ଣ ତୋର ଭୟ କୋଉଠି?
ନା, ମୋର କ'ଣ କି, ସାହି ପଡ଼ିଶା ଘରେ ବି ଚିଡ଼ୁଛନ୍ତି, କ'ଣ ଦରକାର ତମର ସେଠିକି ଯିବା? ହଁ, ସମସ୍ତେ ତ ମାନୁଛନ୍ତି, ଯିଏ ନ ମାନିଲା ନାହିଁ, ତମେ ତମର ଆମର ମାନୁନା। ଆମ ଘରେ ମୋ ସ୍ତ୍ରୀ ଚିଡ଼ୁଛି ଆଜ୍ଞା।
ସାହି ପଡ଼ିଶା, ବନ୍ଧୁବାନ୍ଧବ?
ଆଜ୍ଞା।
ସେ କ'ଣ ତୋତେ ଜନ୍ମ ଦେଇଥିଲେ? ବନ୍ଧୁବାନ୍ଧବ ତ ଜନ୍ମ ଦେଇଥିଲେ ନା ସାହି ପଡ଼ିଶା ଜନ୍ମ ଦେଇଥିଲେ ନା ସ୍ତ୍ରୀ ଜନ୍ମ ଦେଇଥିଲା? ଚିଡ଼ିବେ କ'ଣ? ଏଟା ହେଉଛି ଗୋଟେ ମାନବବାଦୀର କଥା, ଗୋଟେ ସେବାର କଥା। ହଁ, ଇଏ ଯେଉଁ ଭାଣ୍ଡାମି କରୁଛନ୍ତି, ଆକୁ ଆମେ ଅପୋଜ କରିବା। ଇଏ ସନାତନ ରଥ ତମ ସାଙ୍ଗରେ ଅଛି, କ'ଣ କଥାବାର୍ତ୍ତା କରୁଛୁ ମତେ?
ନାଇଁ, ଯଦି ସମସ୍ତେ କହୁଛନ୍ତି ଯେ ଭଗବାନ ଅଛନ୍ତି, ଆମେ ତ ଜାଣିଛେ, ଆମେ ବି ମାନିନେବା ଦରକାର ଯେ ହଁ, ଭଗବାନ ଅଛନ୍ତି।
ତୁ ଗୋଟେ କାଲକା ଛୋକରା ସିନେମା ଜଟା, ମତେ ଭଗବାନ ତା ମୋ ପାଟି ତ ଖରାପ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ମତେ କରନା। ତତେ ଯୋଉଟା କହିଲି ସେଇଟା କର। ପଇସା 30-40 ହଜାର ଟଙ୍କା କି 50,000 ଲାଗୁ, କିଛି ଅସୁବିଧା ନାହିଁ। ଆମ ସଂଗଠନ ଅଛି, ଦେବେ, କିଛି ଅସୁବିଧା ନାହିଁ। ତୁ ଯାଇକି ଆରେଞ୍ଜମେଣ୍ଟ କର। ପୋଲିସ କଥା ମୁଁ ବୁଝି। କୋଉ ପୋଲିସ ଆସିକି ଏଠି କ'ଣ କରିବ ମୁଁ ଟିକେ ଦେଖିବି। ପୋଲିସ ସେଠି କ'ଣ ଆମେ ସଂଗ୍ରାମ କରିବାକୁ ଯାଉଛନ୍ତି ନା ଝଗଡ଼ା କରିବାକୁ ଯାଉଛନ୍ତି? ଆମେ ଲୋକଙ୍କୁ ଖାଇବାକୁ ଦେବା। ଲୋକ ଖାଆନ୍ତୁ।
ଆଜ୍ଞା।
ଲୋକ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିଲେ ତାଙ୍କ ଦିମାଗ ଭଲ ରହିବ। ଦିମାଗ ଭଲ ରହିଲେ ଦେଶ ଆଗକୁ ଯିବ। ଏଇଟା ବୁଝିବା ଦରକାର ନା ନାହିଁ?
ଆଜ୍ଞା, ତାହେଲେ ମୁଁ ଏଥର
ଆଜ୍ଞା କହୁଛୁ ନା ମତେ ଆରଟା କହୁଛୁ ବେ? ଆଁ? ତୁ ଯା, ଶୀଘ୍ର ଆରେଞ୍ଜ କର, ଡେରି କରନା, ଯା ତୁ।
ଆଜ୍ଞା।
ତୋ ଉପରେ ମୋର ପ୍ରବଳ ଭରସା ଅଛି, କାରଣ ଏଥର 1000 1200 ଲୋକ ଖାଇବା ଦରକାର। ନହେଲେ ଆମ ସଂଗଠନ ଆଗକୁ ଯାଇପାରିବନି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବନି। ଗୋଟେ ଧରିଛନ୍ତି ଗୋଟେ ପରମ୍ପରା, ଗୋଟେ ସାମାଜିକ ନୀତି ନିୟମ ଗୋଟେ ଧରିକି ଚାଲିଛନ୍ତି, ଆଉ ୟାକୁ ଆମକୁ ସବୁ ବଦଳାଇବାକୁ ପଡ଼ିବ। ଆମେ ସମାଜକୁ କିଛି ଦବା ନା ଆଉ।
ଆଜ୍ଞା।
ତମ ଭଳିଆ ପିଲା ସବୁ ମୋ ସାଙ୍ଗରେ ରହିଲେ ମୁଁ ହୁଗୁଳି ବାଡ଼ିଯିବି।
ଆଜ୍ଞା।
ମୁଁ ହେଉଛି ପ୍ରଫେସର ସନାତନ ରଥ।
ଆଜ୍ଞା, ମୁଁ ଏଥର ଆସୁଛି, ଆପଣ ପଇସାଟା ପଠେଇଦେବେ ନା କ୍ୟାସ୍ ଦେଇଦେବେ?
କିଛି ନାହିଁ, ତୁ ଯା, ମୁଁ ଅଛି, ପଇସା ପଠାଯିବ, ବ୍ୟସ୍ତ ହେବାର କିଛି ନାହିଁ। ତୁ କାମ ଆଗେ ନେ।
ଆଜ୍ଞା। ଆଜ୍ଞା।
କାମ ଆଗେ ନେ।
ହଉ, ମୁଁ ପହଞ୍ଚେଇଦେବି।
ଗୋଟେ ଶୁଣୁ, ଗୋଟେ କୁକୁଡ଼ା ଚାରି ପିସ୍।
ଆଜ୍ଞା।
ଚାରି ପିସ୍ରୁ ଅଧିକ ଛୋଟ ହେଇଯିବ ପିସ୍, ଲୋକ ଇଏ କରିବେ। ମାନେ ପିସ୍ଟା ଧରି ଖାଉଥିବେ, ମିଡ଼ିଆ ବାଲା ଜାଣିଛୁ ଆସିବେ, ମିଡ଼ିଆ ବାଲା ଆସି ଦେଖୁଥିବେ, ସେ ଯେଉଁ ପିସ୍ଟାକୁ ଧରି ଟାଣି ଖାଉଥିବେ, ତା ଦ୍ୱାରା କ'ଣ ଆମ ସଂଗଠନ ଗୋଟେ ନାଁ ଓଡ଼ିଆ ଦେଇଛି କିଏ ନା ହେତୁବାଦୀ ସଂଗଠନ ଆଜି ଇଏ ଆରେଞ୍ଜମେଣ୍ଟଟା କରୁଛି।
ଠିକ୍ ଅଛି। ଆଚ୍ଛା।
କଥାଟା ଗୋଟେ ଅଲଗା ପ୍ରକାର ହବ ନା ଆଉ।
ଆଜ୍ଞା।
ହଁ, ଯା।
ହଉ, ମୁଁ ଆସୁଛି।
ଆଗେ ଆଗେ ଆଗେ।
ନମସ୍କାର।
କଥା ଆଗେ ନିଅ। ସେଟା ଗୋଟେ ଧରିଛନ୍ତି ଭଗବାନ, ସଂସ୍ଥା, ପରମ୍ପରା, ଗ୍ରହଣ ପରାଗ, ଗୋଟେ ଧନ୍ଦା ଲଗେଇଛ, ଟୋଟାଲ ଭାଣ୍ଡାମି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଏ ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ। ସନାତନ ଧର୍ମ କି ଜୟ, ଏଇ ବୋଧେ ସେ ରଥ ଘର। ଏଇଠି ରଖ, ଠାକୁରଙ୍କୁ ରଖ, ସେଇଠି ରଖ, ତାଙ୍କ ଦୁଆର ମୁହଁରେ ରଖ। ହରି ଓମ୍, ହରି ଓମ୍, ହରି ବୋଲ। ରଖ। ଏ ଜାଗାଟା ବର୍ତ୍ତମାନ ଅପବିତ୍ର ହେଇସାରିଛି, କାହିଁକିନା ଏଠି ସନାତନ ରଥ ଅଛି, ମାନେ ଏ ଏରିଆଟା ପୁରା ଅପବିତ୍ର।
ହଁ, ଅପବିତ୍ର।
ଆମେ ଆସିଛେ ମାନେ ଠାକୁରଙ୍କୁ ନେଇକିରି ଆସିଛେ ଏଠି, ଏ ସ୍ଥାନକୁ ଆଜି ପବିତ୍ର କରିବା, ତାପରେ ଏଠୁ ଯାଇ ଯିବା। ତେଣୁ ତା ପୂର୍ବରୁ ନନା ଆରିଗୋଲା ଗୀତ ଗାଇଦିଅ।
ଆଚ୍ଛା।
ହଁ।
ଏଇ ଲୀଳା ଲଗେଇଛୁ ସବୁ, ଏଇ ଚକା ଡୋଳା ଲଗେଇଛୁ।
ଏଇ ଚକା ଡୋଳା।
ବର୍ତ୍ତମାନ ତାରି ଉପରେ ଗୋଟେ ଗୀତ ହେଇଯିବ।
ହେଇଯାଉ।
ଧନ ମୋର କେତେ ସ୍ନେହ ଲଗାଇଛି, ହଉଛି ନା?
ହଉଛି।
ହଁ, ହବ।
ଧନ ମୋର କେତେ ସ୍ନେହ ଲଗାଇଛି,
ହରି ବୋଲ।
ଘଡ଼ି ଘଡ଼ିକେ ମୋର ପରାଣ ଦହୁଛି, ଧନ ମୋର କେତେ ସ୍ନେହ ଲଗାଇଛି,
ଧନ ମୋର କେତେ ସ୍ନେହ ଲଗାଇଛି। ହରି ବୋଲ। କିଏ ଲଗେଇଛି ସ୍ନେହ? କିଏ ଲଗେଇଛି?
ଏଇ ଜଗା କାଳିଆ।
ଧନ, ଏଇ କାଳିଆ କାହ୍ନୁ, ଏଇ କାଳିଆ ସୁନା, ଏଇ କଳା ଠାକୁର, ଏଇ ଚତୁର୍ଦ୍ଧାମୂରତି ସ୍ନେହ ମାୟାର ବାନ୍ଧି ଧରିଛି।
ବାସ୍, ତା ପର ପଦ କଣ ହେଲା?
ସମସ୍ତେ କୁହନ୍ତି କାଳିଆର ହାତ ନାହିଁ, ହାଡ଼ ଅଧା ଖଣ୍ଡିଆ ନାଇଁ। ଭକ୍ତବନ୍ଧୁ ସମସ୍ତେ ଦେଖ, ତମେ ଯେତେବେଳେ ତାର ନିଜର ହେଇଯାଇଛ, ସେ ତମକୁ ଆପଣାର କରି କୋଳେଇ ନେଇଛି। କୋଳେଇ ନେଲା ପରେ ଥରେ ଦେଖନ୍ତୁ, ଜଣେ କୋଳାଗ୍ରତ କରି ନେଇଗଲା ବେଳେ ତା ପଛପଟକୁ ଥରେ ତମେ ଅନେଇ ଦେଖ ତ, ସେଇଟା ଦେଖାଯାଉଛି କି ସେଇ କୋଳେଇ ନେଇଥିବା ହାତ ଖଣ୍ଡକ ତମ ପଛପଟରେ ଅଛି।
ନା?
ଯେହେତୁ ସେ ତମକୁ କୋଳାଗ୍ରତ କରି ଧରିଛି, ସେଇ କାଳିଆ ଚତୁର୍ଦ୍ଧାମୂରତି, ସେଇ କଳା ଠାକୁର, ସେଇ ବଡ ଦାଣ୍ଡର ରାଜା, ସେଇ କାଳିଆ ସୁନା।
ସେଇଥିପାଇଁ ଶାସ୍ତ୍ର କହୁଛି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ
ନାରାୟଣ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଓಂ ବଳଭଦ୍ର ମାତ ସୁଭଦ୍ରାଭ୍ୟାଂ ଓಂ ଶ୍ରୀ ଜଗନ୍ନାଥ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଥାୟତେ ନମଃ। ହରେ
ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ପବିତ୍ରଂ ପବିତ୍ର ବିଷ୍ଣୁ ପବିତ୍ରଂ ପାପନାଶନ ସର୍ବଦୁଃଖ ନିବାରଣ କାଳ କୃଷିବର୍ଦ୍ଧନ ଓମ୍ ପବିତ୍ର ଓମ୍ ପବିତ୍ର ପାପନାଶନ ସ୍ୱାହା। ଓମ୍ ପାପ ପାପ।
କୁଆଡ଼େ ଅଛୁ? ମୋ ଘର ଆଗରେ ଗୋଟେ ଭାଣ୍ଡାମି ଚଲା ଚାଲିଛି।
ପାପ ହେଇଯାଇଛି।
ଏ ଭାଣ୍ଡାମି କଣ ପାଇଁ ଚାଲିଛି?
ଏ ଭାଣ୍ଡାମି- ଏ ଭାଣ୍ଡାମି ଚାଲିନି, ବର୍ତ୍ତମାନ ତୁମେ ପାପରେ ପୁରା ଘାଣ୍ଟି ହେଇଗଲଣି।
ମୋ ଘର ଆଗରେ ଏସବୁ ଭାଣ୍ଡାମି କଣ ପାଇଁ କରୁଛି?
ମାନେ ନୀତି ନିୟମ ସବୁ ଭ୍ରଷ୍ଟାଚାର ପଥରେ ତମେ ପାଦ ଦେଲଣି। ନୀତି ନିୟମ ବିହୀନ। ଆମର ସଂସାରର ନୀତିଟା ଯୋଉଟା ଅଛି, ନିୟମ ଯୋଉଟା ଆମେ ପାଳନ କରୁଛେ, ସେଇଟାକୁ ତମେ ଅପଭ୍ରଂଶ କରୁଛ। ତମେ କୁଆଡେ ଚାଲିଗଲ, କୋଉଠି ଯାଇକିରି କଣ ପଢି ପାଢିକିରି ଆସିଲ, ତା ବୋଲି ଆମ ନୀତି ନିୟମ ସଂସ୍କୃତି କି ତମେ ଭୁଲିଯିବ? ଆରେ ଆମର ନୀତି ନିୟମ ଥିଲା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଏସବୁ ଯୋଉ ହଉଥାଏ ପବିତ୍ର। ତେଣୁ କରିକି ସେଇ ଯୋଉ ଆମର ପବିତ୍ର ଶବ୍ଦଟା ଚାଲିଛି, ଯୋଉ ଚନ୍ଦ୍ରଗ୍ରହଣ ସମୟରେ ଆମର ଏଇ ସମୟରେ ଖାଦ୍ୟ ପାକ ନିଷେଧ, ଆମେ ସେଇଟାକୁ ମାନୁନେ।
ହାଣ୍ଡି ଛାଡ଼।
ହାଣ୍ଡି ଛାଡ଼ ହଉଛି।
ହାଣ୍ଡିଟା ଖାଲି ଛାଡ଼, ଆରଟା ଛାଡ଼ ନାହିଁ।
ହଁ, ଛାଡ଼ ଅଛି।
ସବୁ ଛାଡ଼ ଅଛି, ସବୁ ଛାଡ଼।
କାହିଁକି ନା ସେ ସପ୍ତାହ ଭିତରେ ଗ୍ରହଣ ସପ୍ତାହ ଯେତେବେଳେ ଲାଗିଥାଏ, ପବିତ୍ର କାର୍ଯ୍ୟମାନେ କିଛି ହୋଇପାରେ ନାହିଁ। ତେଣୁ କରିକି ଗ୍ରହଣ ସପ୍ତାହକୁ ସମସ୍ତେ ମାନନ୍ତି, ଗ୍ରହଣକୁ ମାନନ୍ତି, ପରାଗକୁ ମାନନ୍ତି। ତମର ଘର ପ୍ରତିଷ୍ଠା ହଉଥିବ, ଗ୍ରହଣ ସପ୍ତାହ ଭିତରେ କରିପାରିବ?
ହେଇପାରିବନି, ଯେହେତୁ ସେଟା ଗ୍ରହଣ
ଘର କାହିଁକି ମୁଁ ପ୍ରତିଷ୍ଠା କରି, ମତେ ଆଗେ ବୁଝେଇଲ, ମୁଁ କାହିଁକି ଘର ପ୍ରତିଷ୍ଠା କରିବି?
ଓ ପବିତ୍ର ପାପ ହେଇଛି।
ଆରେ ମତେ ବୁଝା, ଆମ ପୂର୍ବପୁରୁଷ ଯାହା କରିଛନ୍ତି ଆମେ ତାକୁ ମାନୁଛେ ନା ନାହିଁ କୁହ?
ତମେ ତମର ମାନିବ, ମୁଁ ମାନିବି ନାହିଁ।
ପବିତ୍ର ପବିତ୍ର।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏସବୁ ବୁଝିଲ?
ତମେ ତମର ମାନ, ତମେ ତମର ଗୁରୁକୁ ବ୍ରହ୍ମା କୁହ, ବିଷ୍ଣୁ କୁହ, ମହେଶ୍ୱର କୁହ, ମୋର କଣ ଅଛି ଭାଇ? ମୁଁ ମାନିବି ନାହିଁ।
ତମେ
ତମେ ଆସିକି ମୋ ଘର ଆଗରେ ଏଇଠୁ ହାଲାଗୁଲା କରିବାର ମାନେ?
ସେଥିପାଇଁ ତ ଆମେ କହୁଛୁ ରୋଗ ବୈରାଗ୍ୟ ସବୁ ଆସୁଛି ମାତ୍ର ତମରି ପାଇଁ। ଆମେ ନୀତି ନିୟମ ଯେତେବେଳେ ମାନୁନେ, ତେଣୁକରି ରୋଗଗ୍ରସ୍ତ ହଉଛେ, ବିକଳାଙ୍ଗ ଛୁଆ ଜନ୍ମ କରୁଛେ। ତେଣୁ କରିକି ଲୋକ କହୁଛନ୍ତି କଣ ନା ଗ୍ରହଣ ଲାଗିଥିଲା, ଏଇଟା ହେଇଗଲା। ତମେ ଗ୍ରହଣ ସମୟରେ ତମେ ଯଦି ସହବାସ କରିବ, ତମର ପିଲା ଗ୍ରହଣ ଖଣ୍ଡିଆ ହବ ନାହିଁ କି?
ଏଗୁଡାକ ମତେ ଏତେ ବୁଝାନି। ଗ୍ରହଣ ରୋଗ ଆଇଲା ରୁହ, ପାଣି କାଇଁ ପକଉଛୁ?
ପବିତ୍ର, ପବିତ୍ର। ତୁମର ପବିତ୍ର ହେଇନି।
ପାଣି କାଇଁ ପକଉଛୁ?
ତମେ
ପାଣି କାଇଁ ପକଉଛୁ? ସେ ମହିଳାଙ୍କୁ ମନା
ପାପ ନାଶନ ପାଣି, ଏଇଟା ପାପ ନାଶନ ପାଣି।
ରୁହ, କଣ ପାଣି ପକଉଛୁ?
ପାଣି
ହଉ, ଇଏ ଅଶୋକ, ଇଏ ତମ ଏରିଆ ସ୍ତ୍ରୀ ଲୋକ?
ହଁ, ହଁ।
ଆଁ? ତ ମୁଁ କାହିଁ ୟାଙ୍କୁ ଚିହ୍ନି ପାରୁନି? ୟାଙ୍କ ସ୍ୱାମୀ ନା କଣ?
ମୋ ସ୍ୱାମୀ ନା ପରମାନନ୍ଦ ପରମେଶ୍ୱର।
ପରମାନନ୍ଦ ପରମେଶ୍ୱର।
ହଁ, ହଁ।
ତମେ ଯୋଉ ଏଇଠି କହିଲ ଯେ ରୋଗ ଆସୁଛି, ମାଡ଼ି ବସୁଛି, କରୋନାରେ ଏ ଯୋଉ ଗ୍ରହଣରେ କଣ ସବୁ ତାର ଇଏ କଲେ ଖଣ୍ଡିଆ ଛୁଆ ଜନ୍ମ ହଉଛି, ଏସବୁ ଯୋଉ କଥା, କରୋନା ତ ଏଇ ଟିକେ ପୂର୍ବରୁ ଗଲା। କରୋନା ଯେତେବେଳେ ହେଇଥିଲା ସବୁ ଠାକୁର କୁଆଡ଼େ ଯାଇଥିଲେ? ଠାକୁର କଣ ମନ୍ଦିର ଭିତରେ ପଶିଲେ?
ଠାକୁରକୁ ବା ତମେ ପରା ଘୋରେଇକି ରଖିଲ।
ଘରେ କିଏ ରଖିଲା?
ଘୋରେଇକିରି ରଖିଲୁ।
ସେ ରଖିଲା, ସେ ଲୋକଟା କିଏ?
କାହିଁକି ନା ରୋଗ ମାଡ଼ି ଆସୁଛି ବୋଲେ ଆମେ ରଖିଲୁ। ଆଉ ଆଉ
ଠାକୁରଙ୍କୁ ରୋଗ ହେଇଯିବ? ଠାକୁରଙ୍କୁ ଯୋଉଠି ରୋଗ ହେଇଯିବ, ତମେ କିଏ କହିଲ?
ହେଁ?
ତମେ କିଏ?
ଆମେ କିଏ?
ଆ ତାକୁ କଣ ମୁଣ୍ଡେଇ ବୁଲୁଛ?
ଆମେ ବା ତାଙ୍କୁ ସକ୍ରିୟ କରିବା ପାଇଁ ଯାଉଛୁ।
ସେ କଥାଟା କଣ ପାଣି ପଚାର, ଏ କୁହନ୍ତୁ।
ଭଲ କାମ କରୁଛ।
କଣ କରୁଛୁ? ଖରାପ କାମ କରୁଛୁ?
ନାଇଁ, ଶୁଣ, ସେ ହେଇଛି କଣ, ବିଦେଶୀ ରୋଗଟା ଯେତେବେଳେ ଆଇଲା, ଆମର ସ୍ୱଦେଶୀ ଠାକୁର, ତେଣୁକରି ସେ କାଳେ ରୋଗ ଆକ୍ରାନ୍ତ ହେଇଯିବେ, ତେଣୁ କବାଟ କିଳି ରଖିଥିଲୁ, ନିଷ୍କ୍ରିୟ କରି ରଖିଥିଲୁ। ଯେମିତି କରୋନା ହଟିଗଲା, ଆମେ ସକ୍ରିୟ କରିକି ପୁଣି ବାହାର କରିଦେଲୁ ଦେଶର ମଙ୍ଗଳ।
ଦେଶୀ ବିଦେଶୀ ଠାକୁର ୟା ଭିତରେ ହାଁ?
ଆଉ ତା ବେଲେ ଆଉ ଗୋଟେ, ତମେ ଯୋଉ ଠାକୁର ପୂଜା କରୁଛ, ଆମେ ସେଇ ଠାକୁର ପୂଜା କରୁଛୁ। ଆମେ ସନାତନ ଧର୍ମୀ, ତମେ ଆଉ କୋଉ ଧର୍ମୀ ଦେଖ।
ସନାତନ ମତେ ଦେଖଉଛ, ସନାତନ ମୁଁ ଦେଖିନି।
ତମେ ସନାତନ-
ତମେ ଏଇ ଯୋଉ ଖାଇବା ପିଇବା ବନ୍ଦ କରି ଲୋକଟାକୁ ହଇରାଣ କରୁଛ, କଣ ପାଇଁ ଏ ପ୍ରକାର କରୁଛ? ଖାଇବନି କାହିଁକି? ଗ୍ରହଣ ଲାଗିଲା ବେଳେ ଯୋଉ ଖାଇବନି କହିକି, ଆଚ୍ଛା ଖାଇବନି ତ କହିଲ, ପୁଣି କଣ ବୁଢା ଖାଇବେ, ଛୁଆ ଖାଇବେ, ସେ କଣ ଆକାଶରୁ ପଡିଛନ୍ତି?
ନାଇଁ।
ସେ କେମିତି ଖାଇବେ?
ସେଇଟା ରୋଗୀଙ୍କ ପାଇଁ ବାରଣ, ରୋଗୀଙ୍କ ପାଇଁ ବାରଣ ନାହିଁ, ଛୋଟ ଛୁଆଙ୍କ ପାଇଁ ବାରଣ ନାହିଁ।
ଏଗୁଡ଼ା ସବୁ କି ପରମ୍ପରା? ଓ ଇଏ ତାହେଲେ
ଗର୍ଭବତୀ
ଗର୍ଭବତୀ ମହିଳାଙ୍କ ପାଇଁ।
ହଁ, କୁହ।
ଓ, ତମେ ଆମ ହିସାବରେ ସମୁଦି ହବ।
ହଁ, କୁହ ନା।
ଆମ ସେ ଯୋଉ ନାଗେଶ୍ୱର ପଣ୍ଡା ଝିଅକୁ ତମ ଭାଇ ନେଇ ନାଗେଶ୍ୱର ମୋ ଭାଇ ହବନି?
କୁହ ହଁ। ହଁ।
ସେଇ ହିସାବରେ ତମେ ମୋର ସମୁଦି ହବ।
କୁହ।
ଆଚ୍ଛା ସମୁଦି, ତମେ କହିଲ।
ଶୁଣ, ଜଗନ୍ନାଥଙ୍କ ଉପରେ ସେ ସମୁଦି ଫମୁଦି ମାନିବି ନାହିଁ, ଜାଣିଲ? ତମର ଯୋଉ କହୁଛ ରଥ ଲଗେଇଛ, ରଥ ନୁହଁ, ତମେ କୁପଥରେ ଯାଉଛ।
ଯେତେ ପରମ୍ପରା ନୀତି ନିୟମ ସବୁ କରୁଛନ୍ତି, ତମରି ଭଳିଆ କେତେ ଜଣ ଲୋକ, ତମରି ଭଳିଆ କେତେ ଜଣ ତମକୁ ସୁହାଇଲା ଭଳିଆ କରୁଛନ୍ତି।
ଆମେ
ରୋଗୀ ଖାଇବେ, ଛୁଆ ଖାଇବେ, ସୁସ୍ଥ ମଣିଷ ଖାଇପାରିବେ? ସେ କଣ ନିଆଁରେ ମୁତିଥିଲେ?
ନାଇଁ।
ସୁସ୍ଥ ମଣିଷ ନିଆଁରେ ମୁତି, ତାଙ୍କର ଖାଇଲେ କଣ ବଙ୍କା ହେଇଯିବ? ରୋଗୀ ଖାଇଲେ ତାଙ୍କର କିଛି ହବ?
ନାଇଁ, ରୋଗୀ ଖାଇଲେ ସେ ତ
ଏଟା ସୁଧୁ ବେକାର କଥା, ଏଟା ସବୁ ଟୋଟାଲ ଭାଣ୍ଡାମି, ଟୋଟାଲ ଭାଣ୍ଡାମି।
ଶୁଣ।
ସମୁଦି, ତମେ ବୟସ୍କ ବ୍ୟକ୍ତି, ମୁଁ ତମେ ୟାଡୁ ସିଆଡୁ କଥା
ଆଉ ଶୁଣ, ଆଉ
ପବିତ୍ର ନାଇଁ, ତମର କଣ୍ଠଟା ପୁରା ଅପବିତ୍ର ହେଇଯାଇଛି।
ପାଣି କାଇଁ ପକଉଛ?
ନାନୀ ରୁହ।
ତମେ ପବିତ୍ର ପାଣି ଟିକେ ପିଇ
ମୋ କଣ୍ଠ ଅପବିତ୍ର ହେଇଛି, ତମର କଣ ଅପବିତ୍ର ହେଇଛି ତମେ ଚିନ୍ତା କର।
ଆମର ସବୁ ପବିତ୍ର ଅଛି, ଆମେ ସବୁ ପବିତ୍ର କରିସାରିଛୁ। ତମେ ଏ ପାଣି ଟୋପାଏ ପିଇ ଦିଅ, ଏଇଟା ହେଲା ପାପ ନାଶନ ପାଣି, ନିଅ ଟୋପାଏ ପିଇ ଦେଲା ପରେ ତମ ମୁହଁରେ ପୁଣି ସେ ଉଚ୍ଚାରଣ ଆସିଯିବ।
ମୁଁ ପାଣି ପିଇବା ବେକାର କଥା ଗୁଡ଼ା ମତେ କଥାବାର୍ତ୍ତା କରୁଛ।
ତମେ ଲେଡିଜକୁ ହାତ ମାରୁଛ।
ଲେଡିଜ କଥା ପାଣି କଣ ମତେ ଦଉଛି? ଓ ପାଣି ଦଉଛି, ମୁଁ ପାପ କରୁଛି, ପାପ ମୋଚନ କରିବ, ତମେ ଏମିତି ମୋଚନ କଲା ହେଲା?
ତମକୁ ସେ ପବିତ୍ର ପାଣିଟା ଦଉଛନ୍ତି।
ହଁ, ତମର ପାପ ବା ଅଷ୍ଟାଙ୍ଗ ଶରୀରରେ ହେଇଛି।
କେମିତି କଣ?
ଯେହେତୁ ତମେ ବିରିୟାନୀ ଚିକେନ ସବୁ ଖାଉଛ, ଗ୍ରହଣ ପରାଗ ଯେତେବେଳେ ପାକ ନିଷେଧ କରାଯାଉଛି, ତମେ ଲୋକମାନଙ୍କୁ ସବୁ କୁ ଶିକ୍ଷା ଦଉଛ, ସେମାନଙ୍କୁ ଖୋଇ ପେଇକି ରୋଗ ବଢଉଛ, ରୋଗ ବଢେଇକି ରୋଗାଗ୍ରସ୍ତ କରୁଛ।
ଆଚ୍ଛା ରୁହ, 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 ମୁଁ ଚିକେନ ବିରିୟାନୀ ଦେଲି ବୋଲି ଅଶୋକ, ତୁମ ଏରିଆ ଛୁଆ, ତୁ କହ ଯେ ମୁଁ ଚିକେନ ବିରିୟାନୀ ଦେଲି ବୋଲି ତମର ଫାଟିଗଲା।
ସୃଷ୍ଟି ଆଜି ରୋଗାଗ୍ରସ୍ତ।
ଆଚ୍ଛା, ଢାବା ସେଦିନ ଖୋଲା ଅଛି ନା ନାହିଁ?
ଖୋଲା ଥାଉ ତମର।
ହୋଟେଲ ସେଦିନ ଖୋଲା ଅଛି ନା ନାହିଁ? ତାକୁ କୋଉ ଶ୍ୱଶୁର ପୁଅ ଖାଉଛି? ସିଏ ଯୋଉ ବିକ୍ରି ହଉ ତାକୁ ଖାଉଛି, କେହି ଲୋକ ଖାଉଛନ୍ତି?
ନା, ବିପଥଗାମୀ ଯୋଉମାନେ ତମରି ଭଳିଆ ଲୋକ ସେଇ ଖାଉଛନ୍ତି।
ମୋ ଭଳିଆ ମାନେ ନିଶ୍ଚୟ ସେ ବୈଜ୍ଞାନିକ ହେଇଥିବେ, ନହେଲେ ବିଜ୍ଞାନୀ ହେଇଥିବେ, ନହେଲେ ବିଜ୍ଞାନକୁ ସମ୍ମାନ ଦଉଥିବା ଲୋକ ହେଇଥିବେ, ହେତୁବାଦୀ ହେଇଥିବେ।
ବିଜ୍ଞାନ?
ତା ମାନେ ତମେ ହେତୁବାଦୀ, ବିଜ୍ଞାନକୁ ସମ୍ମାନ ଦଉଛ। ବିଜ୍ଞାନ କୋଉ ଦେଶର ପାଠ? ବାହାର ଦେଶର କୋଉଠୁ ଗୋଟା ପାଠ ପଢି ଦେଇକି ଆସି ଆମ ଓଡିଶା ମାଟିରେ ତମେ ଦେଖିଲା ଆଉ ଓଡିଆ ମାନଙ୍କୁ କଳଙ୍କିତ କଲଣି, ଆମ ସନାତନ ଧର୍ମକୁ ନଷ୍ଟ କରିବା ବସିଲଣି।
ମୁଁ କାହିଁ ଧର୍ମ ନଷ୍ଟ କରିବି? ମୁଁ ମୋର ଖାଇଲି ଗୋଟେ ଜାଗାରେ ବସିକି, ସେଠି ସେ ବିକ୍ରିଆ କାହିଁକି ଆଇଲେ ଖାଇବାକୁ? ମୁଁ ତାଙ୍କୁ ଡାକିଥିଲି। ମୁଁ ମୋର ଚିକେନ ବିରିୟାନୀ କରି ମୋର ଏଡ଼େ ବଡ଼ ହଣ୍ଡାଟେ ଥୋଇଲି, ମୋର ଖଣ୍ଡେ ଖଣ୍ଡେ ଖାଇଲି, ମୁଁ ଖାଇଲି, ମୋ ସାଙ୍ଗସାଥି ଖାଇଲି, ଅନ୍ୟମାନେ କାହିଁ ଆସିଲେ? ମୁଁ ତାଙ୍କୁ ଡାକିଥିଲି।
ଆଚ୍ଛା, ତୁମେ ତୁମ ଘରେ ଖାଇଲ ନାହିଁ କରିକିରି ତୁମେ ରୋଡ ଉପରେ କେମିତି ଖାଇଲ?
ଘରେ। ଆଚ୍ଛା, ଯୋଉ ଠେଲାରେ ଯୋଉ ସେଦିନ ବିକ୍ରି ହଉଛି, ଢାବାରେ ବିକ୍ରି ହଉଛି, ସେ ଢାବା ସେଦିନ ବନ୍ଦ କରୁନା।
ନା,
ଗ୍ରହଣ ଲାଗିଛି, ଢାବା ଆଜି ବନ୍ଦ, ହୋଟେଲ ବନ୍ଦ କରୁନା। ତାକୁ କଣ, ତୁ କାହିଁ ହୋଟେଲ କର, ରାସ୍ତା କଟ କାହିଁ ବିକୁଛୁ? ଗୁପଚୁପ ଚାଟ ସେଗୁଡ଼ା ବିକ୍ରି, ତାକୁ ବନ୍ଦ କରୁନା।
ଜଗନ୍ନାଥଙ୍କର ସେଦିନ ଆମେ ପୂଜା ବନ୍ଦ କରିଦେଲୁ, ତା ପରଦିନ ଘଣ୍ଟାଏ ଆଗରୁ, 4 ଘଣ୍ଟା ଆଗରୁ କଲୁ। କାହିଁ କଲୁ?
ସେ ବା
ଶାସ୍ତ୍ର ଶୁଣ, ଶାସ୍ତ୍ର ଲେଖା ହେଇଛି, ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ
ଏ ଯୋଉ
ଲକ୍ଷ୍ମୀକାନ୍ତ
କମଳନୟନଂ ଯୋଗୀ ଧ୍ୟାନ
ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ
ସର୍ବଲୋକୈକନାଥಂ।
ପବିତ୍ରଂ ପବିତ୍ରଂ।
ରୁହ, ଟିକେ ରୁହ। ଏଇ ଯୋଉ ଶ୍ଲୋକଟି ତମେ କହିଲ, ତମେ କେତେ ଜଣ ସଂସ୍କୃତ ବୁଝୁଛ? ତୁମେ ତୁମର ବୁଝିଲ, ତୁମେ ତୁମର କହିଲ, ତୁମେ ତୁମର ଗାଇଲ, ଆମେ ଖାଲି ଭକୁଲ ଭଳିଆ ଶୁଣିବା କଥା। ଆଉ
ସଂସ୍କୃତରେ ତମର ଗବେଷଣା ନାହିଁ।
ଜଗନ୍ନାଥଙ୍କୁ ଯୋଉ ଉପାସ ରଖିଲ, ଜଗନ୍ନାଥ କହିଥିଲେ ମତେ ଉପାସ ରଖ।
ଆମେ ହେଲେ ସନାତନ ଧର୍ମୀ, ଆମେ ସୂର୍ଯ୍ୟ ଚନ୍ଦ୍ରକୁ ଉପାସନା କରୁଛେ ଦିନ ରାତି, ଯାହା ଫଳରେ ଏଇଟା ହିଁ ଆମେ ମାନୁଛେ, ସେଇଟା ହିଁ ସତ୍ୟ। ଦୁନିଆରେ ସବୁ ମିଛ ହଉଥିଲା, ସୂର୍ଯ୍ୟ ଚନ୍ଦ୍ର ହିଁ ସତ୍ୟ। ଯେହେତୁ ଠିକ ସକାଳ 6ଟା ବେଳେ ଉଦୟ ହେବାର କଥା, ସେ କଣ 5ଟା 45ରୁ ଉଦୟ ହେଉଛି? ସେଇ 6ଟା ଯେହେତୁ ସେ ଟାଇମ୍ ବାଇ ସବୁ କାମ କରୁଛନ୍ତି, ତେଣୁ ସେ ହିଁ ସତ୍ୟ।
ଠିକ ଅଛି।
ତାଙ୍କୁ ପୂଜା କରିବା ନିମନ୍ତେ ଆମେ ଯେତେବେଳେ ଦେଖୁଛେ ଚନ୍ଦ୍ରଗ୍ରହଣ ଲାଗୁଛି କି ପରାଗ ଲାଗୁଛି, ସେତେବେଳେ ରାହୁ କେତୁ ଦିଟା ଯାକ କିଏ ଚନ୍ଦ୍ରକୁ ଗ୍ରାସ କରୁଥିଲା ବେଳେ କିଏ ସୂର୍ଯ୍ୟକୁ ଗ୍ରାସ କରୁଛି। ତେଣୁ ଆମେ ସନାତନ ଧର୍ମୀ ଯେତେବେଳେ ହିନ୍ଦୁ ଜାତି ଆମେ, ତେଣୁକରି ଆମର ନୀତି ନିୟମ ପ୍ରଥାକୁ ମାନିବା। ତେଣୁକରି ସେଇ ସମୟରେ ଆମେ ଆହାର କିଛି ଭୋଜନ କରିବା ନାହିଁ, ତେଣୁ ପାକ ତ୍ୟାଗ କରାଯାଇଛି।
ଆଚ୍ଛା ସମୁଦି, ଇଏ କଣ ଯାହା କହୁଛନ୍ତି ଠିକ?
ପୁରା 100କୁ 100 ଠିକ।
ତମର ଆଉ କିଛି କହିବାର କଣ
ନାଇଁ, 100କୁ 100। ହଁ।
ଆଉ କଣ?
ଶନି ରାହୁ କେତୁ ଛାୟା ଖେଳ, ଏଇଆ ହଉଛି ଏଇଟା ଛାୟା ଲୋର ଖେଳ, ଗିଳି ଦଉଛି, ଗ୍ରାସ କରୁଛି, କଣ ହଉ?
ଆଁ?
ଏଇ ଯୋଉ ତମେ ସବୁ ତମରି ଭଳିଆ ଲୋକ ଯୋଉ ବୁଝଉଛନ୍ତି ଶନି ତୋର ଚଢି ଯାଇଛି, ରାହୁ ଫେରି ଯାଇଛି, ୟୁରେନସ ପଛକୁ ପଳେଇଛି। ଏ ଶନି ହଉଛି ଗୋଟେ ପୃଥିବୀ ଭଳିଆ, ସିଏ ଗୋଟେ ମହାଗ୍ରହ କି ଗ୍ରହ ଗୋଟେ, କଣ ଗୋଟେ ସିଏ ଆଉ ସିଏ ଯଦି ତମ ଉପରେ ଚଢିବ, ତମ ଅବସ୍ଥା ରହିବ?
ଗ୍ରହ। ହେଇ, ଏଇଟା ପାପ।
ରାହୁ ଯଦି ତମ ଉପରେ ଗ୍ରାସ
ଏରିଆ ପାପ କର।
ପୁରା
ଓମ୍ ପବିତ୍ର ପବିତ୍ର ବିଷ୍ଣୁ ପବିତ୍ର ସର୍ବଦୋଷ ନିବାରଣ ଅକାଳ ଦୃଷ୍ଟି ଓମ୍ ପବିତ୍ର ପବିତ୍ର ପବିତ୍ର।
ଅତି ଦମ୍ବାଜିଆ ମାଇକି, ଅତି ଦମ୍ବାଜିଆ।
ତମେ ପାପ କଥା ଗୁଡାକ ସଦାବେଳେ ମୁହଁରେ ପୁରେଇ ଦଉଛ।
ପାପ କଥା ପାପ କଥା କହୁଛ।
ଆଉ?
ତମେ ଏମିତି ପରମ୍ପରା ଧରିକି ବୁଲୁଛ।
ଆଉ?
ତମେ ଏମିତି ପରମ୍ପରା କରିକି ଗରିବ ଗୁରୁବା ଲୋକ ଗୁଡାକୁ ଯୋଉ ଦହଗଞ୍ଜ କରୁଛ, ଆମେ ସେ ପରମ୍ପରା ଭିତରୁ ବାହାରିକି ଆମେ ବିଜ୍ଞାନ ସମ୍ମତ କାର୍ଯ୍ୟ କରିବୁ। ଏ ସମାଜକୁ ବିଜ୍ଞାନ ଧାରାରେ ଆଗେଇ ନେବୁ। ମୁଁ ବିଜ୍ଞାନ ସମ୍ମତରେ ଚାଲିବି, ବିଜ୍ଞାନ ଯାହା କହୁଛି ସେଇ ମାଧ୍ୟମରେ ଅଗ୍ରଗତି କରିବି। ମୋ ସମ୍ବିଧାନ ଯାହା ଲେଖିଛି ତାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। ମୁଁ ଦେଖିବି ତମେ ମୋର କଣ କରିବ।
ଆଚ୍ଛା, ମତେ ଗୋଟିଏ କଥା କୁହ।
କଣ?
ବର୍ଷକ ଆରମ୍ଭରୁ ପାଞ୍ଜି ଯେତେବେଳେ ହଉଛି, ପାଞ୍ଜିରେ ଲେଖା ହେଇଛି ବର୍ଷକ ଆରମ୍ଭରୁ ଏଇ ଦିନ, ଏଇ ତାରିଖ, ଏଇ ବାର, ଏତେ ଲିତା ଏତେ ଦଣ୍ଡରେ ସୂର୍ଯ୍ୟ ପରାଗ ହବ। ଏ ହବ ନା ନାଇଁ?
ହଁ, ହଉଛି।
ସେଟା ମ୍ୟାଥମେଟିକ୍ସ।
ହଁ,
ମ୍ୟାଥମେଟିକ୍ସ।
ନା, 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 ହଁ, ତାହା
ତାହା ଗଣିତ। ତାହା ଗଣିତ ମାନେ ବିଜ୍ଞାନ।
ଯାହା କହିବ ସେଇଆ।
ତୁମେ ଦେଖ, ମୁଁ କହୁଛି, ମୁଁ ବିରିୟାନୀ ବାଣ୍ଟିବି, ବିରିୟାନୀ ଖାଇବି, ଯିଏ ମୋ ପାଖକୁ ଆସିବ ମୁଁ ତାକୁ ଦେବି। ମୋର କିଏ କଣ କରିବା କଥା କର।
ଏଠି କରେଇ ଦବୁନି।
ତମେ ଦୋକାନ ବନ୍ଦ କରିଦବ।
ହଉ ଦେଖିବା।
ମୁଁ ସନାତନ ରଥ।
ସନାତନ ଧର୍ମ ପବିତ୍ର।
ଜୀବନ ଦବୁ, ଜୀବନ ଦବୁ, ଆମେ ଛାଡ଼ି।
କଣ କରିବି?
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
ଏ ଦେଖ, ଇଏ ଆଜି ରଥ ମାନିଲାନି, ପଳେଇଗଲା। ତେଣୁକରି ଯେନେ ତେନେ ପ୍ରକାରଣେ ଇଏ ଜାଗା ପବିତ୍ର ହଉ କି ଅପବିତ୍ର ହଉ, ତାର ଆଗେ ସେ ଅପବିତ୍ର ଖାଦ୍ୟଟାକୁ ଆଗେ ମୁଁ ବନ୍ଦ କରିବାକୁ ପଡିବ। ଚାଲ ସମସ୍ତେ, ବନ୍ଦ ହବ, ଏ ବନ୍ଦ ହବ।
ବନ୍ଦ ହବ ରେ, ବନ୍ଦ ହବ।
ଜୟ ଶ୍ୟାମ ରାମଚନ୍ଦ୍ର।
ବୁଝିଲୁ ନନ୍ଦ, ହରିପଦ, ଦି ଜଣ ଯାକ ଶୁଣ। ଇଏ ଯୋଉ ସଂସ୍ଥାଟି ଆମେ କରୁଛନ୍ତି, ଆଜି ବିରିୟାନୀ ବଣ୍ଟନ ହେଉଛି। ଆମେ କାହାକୁ ଡାକିବାକୁ ଯାଇଛନ୍ତି? ଦେଖ ଲୋକ କେମିତି ଆସି ଗଦା ହେଇସାରିଲେଣି। ତମେ ବର୍ତ୍ତମାନ କେତେ ଡ୍ରମ ସାଇଲଣି, ଆହୁରି ଇଏ ବର୍ତ୍ତମାନ ପଡ଼ିଛି। ଲୋକ ଖାଇବେ ବିରିୟାନୀ। ଲୋକ ଖାଇଲେ, ଯେଉଁ ଚିକେନ ବିରିୟାନୀଟା ଖାଇଲେ କ'ଣ ହେବ ନା ବ୍ରେନ୍କୁ ତାର ଗୋଟେ ମସଲାଟା ଯିବ। ବ୍ରେନ୍ ଗଲେ, ବ୍ରେନ୍କୁ ଗଲେ ଦିମାଗ ବଢ଼ିଲା, ଦିମାଗ ବଢ଼ିଲେ ଦେଶ ଆଗେଲା, ବିଜ୍ଞାନ ଆଗେଲା। ଆମେ ବିଜ୍ଞାନକୁ ନେଇକି ବଞ୍ଚୁ। କିଛି ଧର୍ମ ଫର୍ମ ସେଗୁଡ଼ାକ ଗ୍ରହଣ ଚନ୍ଦ୍ର ପରମ୍ପରା ସେଗୁଡ଼ା କିଛି ଦରକାର ନାହିଁ। ଏ କିଏ ରହିଲ ଭାଇ, ଆସ ଆସ, ଡେରି କରନି, ଆସ, କାମ ସାର, କାମ ସାର, ଖାଅ, ଆରାମସେ ଖାଅ, କିଛି ଚିନ୍ତା କରିବାର ନାହିଁ, ଆରାମସେ ଖାଅ, ବିରିୟାନୀ ଖାଅ, ଖାଇକି ମନକୁ ସୁସ୍ଥ ରଖ, କିଛି କାହା କଥା ଶୁଣିବାର ନାହିଁ। କେମିତି କ'ଣ ଲାଗୁଛି କହ? ଲେଗ୍ ପିସ୍ କେମିତି ଲାଗୁଛି କହ? ଭଲ ଲାଗୁଛି ନା? ହଁ, ଆଚ୍ଛା ହବ, ଆଉ ଆମେ ସେଇ ଖୋଲା ହୃଦୟରେ ଦେଇଛୁ, ଆଉ ଲେଗ୍ ପିସ୍ ପିଟି ଦେଇଛୁ ଆଉ। ହଁ ବାସ୍। ଆରେ ଖଲି ସରିଗଲା କିରେ? କିଛି ନାହିଁ। ଏ ଇଏ ସନା, ସନାରେ ଖଲି, ଖଲିରେ, ଖଲିରେ 50 ପିସ୍ ଆଣ। ଏଠି ଖଲି ସରିଗଲା, ଖାଇ ଚାଲ, କିଛି ଅସୁବିଧା ନାହିଁ।
ଓಂ ପବିତ୍ରଂ ପବିତ୍ରଂ ବିଷ୍ଣୁ ପବିତ୍ରଂ ପାପନାଶନ ସର୍ବଧୂତ ନିବାରଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଖାଦ୍ୟ ଫୋପଡ଼ା ଫୋପଡ଼ି ଖାଦ୍ୟ ଫୋପଡ଼ା ଫୋପଡ଼ି।
କଣ ଖାଦ୍ୟ? ଏଠି ତମେ କାଇଁ ଷଣ୍ଢ କରୁଛ?
ତମେ ଖାଇବନି ଅଲଗା କଥା, ଖାଦ୍ୟ ଫୋପାଡ଼ି ପାରିବ।
ତମକୁ ମନା କରାଗଲା, ତମେ ଏଠି କାହିଁ ବିରିୟାନୀ ବାଣ୍ଟିଲ? ଏଠି କଣ ପାଇଁ ଆମ
ଆମେ କଲୁ, ଆମେ ଆମର ବସିଛୁ, ତମେ କାଇଁ ଆସିଲେ ଖାଇବାକୁ? ଇଏ ଲୋକ କାଇଁ ଆସିଲେ ତାଙ୍କୁ ପଚାରୁନ।
ତମେ କାହିଁ ମନା ଆଉ?
ମନା କଲେ ମୁଁ କଣ ବିକ୍ରି କରୁଛି ନା? ମୁଁ ବିକ୍ରି କରୁଛି?
ଆଉ କଣ କରୁଛ?
ମୁଁ ମୋର ଗଛ ମୂଳେ ମୋର ଖାଇବା ପାଇଁ କରୁଛି।
ତମ ଘରେ କଲନି ତମେ?
ଆଉ ଘରେ କାଇଁ କରିବି? ମୋ ଘର କଣ ଲୋକ ବାଟ ଦେଖିଛନ୍ତି? ଯୋଉଠି ମୋର ଗଛ ମୂଳେ ଛାଇ ଅଛି, ମୋର ଏଠି ବସିକି ଖାଇବି।
ଟୋଟାଲ ଏଠି ବନ୍ଦ।
କଣ ବନ୍ଦ?
ଟୋଟାଲ।
ଖାଦ୍ୟ ଉପରେ କଥା କହ। ପାଣି କଣ ପକଉଛ? ପାଣି, ପାଣି, ପାଣି।
ଏଇଟା ପାଣି ନୁହଁ।
ଦେଖ।
ଏଇଟା ପାଣି ନୁହଁ।
ଦେଖ ମ୍ୟାଡାମ, ମୁଁ କହିସାରେ ତମେ କହିବ।
କଣ?
ତମେ ଏଇଟା ଯୋଉ ପକଉଛ, କଣ ପକଉଛ?
ଏଇଟା ପାପନାଶନ ପାଣି ପକଉ।
ପାଣି ନୁହଁ।
ଆଉ?
ଏଇଟା ହଉଛି H2O।
STO।
H2O।
ମାନେ?
ଏଇଟା ବିଜ୍ଞାନ ଭାଷା, ଏହା ପାଣି ନୁହଁ।
ଆଁ?
ଏଟା ବର୍ଷା ହେଲା, ପାଣି ଆସି ଭୂମିରେ ପଇଲା, ଭୂମିରୁ ଭେଦିଲା, ଭେଦିଲା ପରେ ଆମେ ତାକୁ ବୋରୱେଲ ମାଧ୍ୟମରେ, ଟ୍ୟୁବୱେଲ ମାଧ୍ୟମରେ ଉଠେଇଲୁ, ତା ହେଲା H2O। ତାର ଡେଫିନେସନ ତମେ ପାଠ ପଢ଼ିଲେ ବୁଝିବ। ତମ ପିଲାଙ୍କୁ ଯିଏ ପାଠ ପଢ଼ିଥିବ, ଯିଏ ବିଜ୍ଞାନ ପଢ଼ିଥିବ, ପଚାରି କୁହ। ପାଣି ପକଉଛ, ମୋର ଇସନଫୁଲିଆ ଅଛି, ମୋତେ ଥଣ୍ଡା ହବ, ଥଣ୍ଡା ହେଲେ ମୋତେ କୋଉ ଭଗବାନ ରକ୍ଷା କରିବ? ଦେଖ ନା, ଶୁଣ, ମୁଁ ପ୍ରଫେସର ସନାତନ ରଥ। ଇଏ ପାଣି ପଡ଼ିଲା ପରେ ମୋତେ ଇସନଫୁଲିଆ ହେଲେ କୋଉ ଭଗବାନ ରକ୍ଷା କରିବେନି, ସେଇ ସେଟ୍ରିଜିନ୍ ଟିକେ ରକ୍ଷା କରିବ, ନହେଲେ ନାମକୋଲ୍ଡ ଟିକେ ରକ୍ଷା କରିବ, ନହେଲେ ସେଇ ଯେଉଁ କ'ଣ ଆଉ ଥଣ୍ଡାର ଯେଉଁ ସବୁ ଟ୍ୟାବଲେଟ୍ ଅଛି କମ୍ପାନୀ ମାନେ ବାହାର କରିଛନ୍ତି, ସେଇ ମୋତେ ରକ୍ଷା, କୋଉ ଭଗବାନ ରକ୍ଷା କରିବ?
ରକ୍ଷା କରିବ, ଏଇ ପାଣି ତମକୁ ରକ୍ଷା କରିବ। ଏ ପାପନାଶନ ପାଣି ହିଁ ତମକୁ ରକ୍ଷା। ଓಂ ପବିତ୍ର ପବିତ୍ର ବିଷ୍ଣୁ ପବିତ୍ର।
ରୁହ ମ୍ୟାଡ଼ାମ, ରୁହ, ପାଣି ଏଟା କାହିଁ ପକଉଛ ବାର ବାର? ତମେ ତ କଥା ହଉଛ, ପାଣିଟା କାହିଁ ପକଉଛ?
ଏ ତମକୁ ପବିତ୍ର କରିବା ପାଇଁ ପାଣି
ମ୍ୟାଡ଼ାମ, ଇଆଡ଼କୁ ଇଆଡ଼କୁ ଆସ, ଇଆଡ଼କୁ ଆସ।
କଣ କହିଲେ?
ଆଚ୍ଛା, ତମେ ମ୍ୟାରେଜ କରୁଛ ତ?
ହୁଁ, ମୋର ବୈଦିକ ରୀତିରେ ବାହାଘର ହେଇଛି।
ବୈଦିକ ରୀତିରେ?
ହଁ।
ଆଚ୍ଛା, ତମ ସ୍ୱାମୀ ଯଦି ତମକୁ ଛାଡ଼ି ଦିଏ, ତମେ ତାର କ'ଣ କରିବ?
ହଁ, କଣ କରିବି ମାନେ?
ସ୍ୱାମୀ ତମକୁ ଛାଡ଼ିଦେଲା।
ମୋ ସ୍ୱାମୀ ମତେ ଛାଡ଼ିବ କାହିଁକି? ତମେ କେମିତି ବାହା ହେଇଛ? ତମେ କେମିତି ବାହା ହେଇଛ?
ମୁଁ ବିଜ୍ଞାନ ମତରେ ବାହା ହେଇଛି।
ବିଜ୍ଞାନ ମତରେ ମାନେ?
କାଗଜ ପତ୍ରରେ ବାହା ହେଇଛି।
କାଗଜ ପତ୍ର?
ରେଜିଷ୍ଟ୍ରି ମ୍ୟାରେଜ କରିଛି।
Registry marriage?
ହଁ, କାଗଜ ପତ୍ର ରହିଛି, ରେଜିଷ୍ଟ୍ରି ମ୍ୟାରେଜ। ଇଣ୍ଟରନେଟରେ ମୋର ବାହାଘର ଡେଟ୍ ସବୁ ବାୟୋଡାଟା, ତା ବାୟୋଡାଟା, ମୋ ବାୟୋଡାଟା, ତା ଥାନା, ମୋ ଥାନା, ତା ପୋଷ୍ଟ, ମୋ ପୋଷ୍ଟ, ସମ୍ପୂର୍ଣ୍ଣ ବିବରଣୀ ଇଣ୍ଟରନେଟରେ ରହିଛି। ଭବିଷ୍ୟତରେ ମୁଁ ଯଦି ତାକୁ କେତେବେଳେ କ'ଣ ଡିଷ୍ଟର୍ବ କଲି, ସିଏ ମୋ ଉପରେ କେସ୍ କରିବ। କେସ୍ କରିକି ମୋ ପାଖରୁ 10 କୋଟି, 5 କୋଟି ଯାହା ତାର ଡିମାଣ୍ଡ କରିବ ସେ ନେବ। କିନ୍ତୁ ତମର ବୈଦିକ ରୀତିରେ ବାହା ହେଇଛ, ସେ ଫଟୋ ଦିଟା ଉଠିଛି, ତମେ କ'ଣ କରିବ? ତମ ସ୍ୱାମୀ ଯଦି ତମକୁ ଛାଡ଼ିଦେବ?
କଣ କହିଲୁ?
କ'ଣ କରିବ ତମ ସ୍ୱାମୀ?
କଣ କହିଲେ? ବାଡ଼ି ଖିଆ ଧରମ ଛଡା।
ହଁ, ସେମିତି।
କଣ କହିଲେ? କଣ କହିଲେ? ମୋ ସ୍ୱାମୀ ମତେ ଛାଡ଼ିଦେବ?
ଆଉ ଯଦି ଯଦି
ମୋ ସ୍ୱାମୀ କହିଲେ ଛାଡ଼ ନା। ସେ ମତେ ଛାଡ଼ି। ପବିତ୍ର ପବିତ୍ର ବିଷ୍ଣୁ ପବିତ୍ର ପାପନାଶନ। ଓମ୍ ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆଉ ସେମିତି କରିବନି, ହେଲା।
ଇଏ ଲକ୍ଷେ ମୂର୍ଖଙ୍କ ସାଙ୍ଗରେ ଲଢ଼ିବା ଅପେକ୍ଷା ନିଜେ ନୀରବ ରହିବା ଭଲ। ନା, ମୁଁ ଭୁଲ କରିଛି ରେ। ନା ନା, ଇଏ ପରମ୍ପରା ସହିତ ଲଢ଼େଇ କରିକି ମୁଁ ପାରିବି ନାହିଁ, ବରଂ ମୁଁ ନିଜକୁ ସୁଧାରି ନେବି। ୟା ଛଡ଼ା ଦ୍ୱିତୀୟ ଉପାୟ ମୋ ପାଖରେ କିଛି ନାହିଁ। ହେ ପ୍ରଭୁ।